ଜୟ ଜଗନ୍ନାଥ। ପଞ୍ଚାୟତ ନିର୍ବାଚନ ପାଇଁ ହାତ ଗଣତି ଆଉ କିଛିଟା ଦିନ ବାକି ରହିଛି। ଆଉ କିଛି ଦିନ ପରେ ଏଇଠାର ଜନସାଧାରଣ ଯାଇ ନିଜର ମତଦାନ ସାବ୍ୟସ୍ତ କରିବେ। ପୁଣି 5 ବର୍ଷ ପାଇଁ ନିଜର ପ୍ରତିନିଧିଙ୍କୁ ନିର୍ବାଚିତ କରି ପଞ୍ଚାୟତ ଅଫିସକୁ ପଠେଇବେ ଏବଂ କିଛି ଆଶା ଓ ବିଶ୍ୱାସ ରଖିବେ, କିଛି ସେମାନେ ସେମାନଙ୍କ ପାଇଁ କାମ କରି ଦେଖେଇବେ। ଏହି କ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସୁକଳ ଗ୍ରାମ ପଞ୍ଚାୟତରେ ଏବଂ ଆଜି ଏଇଠି ଆମର ଡୁଅର କ୍ୟାମ୍ପେନିଂ କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ଆମେ ସେଇ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ଲଳିତ ମୋହନ ସେନାପତି, ତାଙ୍କଠାରୁ ସର୍ବପ୍ରଥମେ ବୁଝି ନେବା ଏଇ ଯୋଉ ନିର୍ବାଚନ ରଣାଙ୍ଗନରେ ଲଳିତ ବାବୁ ପ୍ରାର୍ଥୀ ହେଇଛନ୍ତି, ମୁଦ୍ଦା କଣ ରଖିଛନ୍ତି ଏବଂ କଣ ଆଶା ଭରସା ଦଉଛନ୍ତି ଏଇ ଜନସାଧାରଣଙ୍କୁ, ଏଇ ଭୋଟର ଭାଇମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଦେବେ।
ମୋର ନାଁ ଲଳିତ ମୋହନ ସେନାପତି। ମୋର ଘର ସୁକୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାର୍କଣ୍ଡପଡ଼ା ଗ୍ରାମରେ। ମୁଁ ଏଇ ଚଳିତ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଆମର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି ଏବଂ ଆମର ଏ ମୁଁ ପଞ୍ଚାୟତରେ ବିଗତ 5 ବର୍ଷ ମଧ୍ୟରେ କୌଣସି କିଛି ଉନ୍ନତ ଧରଣର କାର୍ଯ୍ୟ ହେଲା ଭଳିଆ ମୋତେ ଦେଖାଗଲାନି। କୌଣସି ନା କୌଣସି ଏଇ ପଞ୍ଚାୟତ ନାଗରିକମାନଙ୍କର ନା ବାଧ୍ୟତାମୂଳକ କାର୍ଯ୍ୟ କିଛି ହେଇଛି, ନା ଇଚ୍ଛାଧୀନ ମୁତାବକ ଯେଉଁ ସରପଞ୍ଚ ମାନଙ୍କ ଅନ୍ତର ନିୟମ ଇଏରେ ଅଛି, ଆମର ଅନ୍ତର୍ଗତ ଯେଉଁ ନିୟମ କିଛି ଅଛି, ଇଚ୍ଛାଧୀନ କାମ ସେତକ ବି କିଛି ହେଇନି। ତେଣୁ ମୁଁ ବାଧ୍ୟ ହୋଇକିରି ମୁଁ ଏଇ ନିର୍ବାଚନ ରଣାଙ୍ଗନରେ ଭାଗ ନେଇଛି, କିଛିଟା ମୋର ଏଇ ପଞ୍ଚାୟତବାସୀଙ୍କର ଉନ୍ନତ ଆଣିବି ବୋଲି। ମୁଖ୍ୟ ସମସ୍ୟା ଆମର ଏଇ ପଞ୍ଚାୟତରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣିର ସମସ୍ୟା, ଏମିତି ସବୁ ବହୁତ ବହୁତ ଯେଉଁଗୁଡ଼ାକ ମୁଖ୍ୟ ଆମର ମୌଳିକ ସମସ୍ୟା କୌଣସି କିଛି ହେଇନାହିଁ। ତେଣୁ ସେଇ ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ମୁଁ ଲୋକମାନଙ୍କ ପାଖରେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେଇଛି ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି। ଯଦି ସେମାନେ ମୋତେ ସମର୍ଥ କରିକି ନିର୍ବାଚନ ରଣାଙ୍ଗନରେ କୃତକାର୍ଯ୍ୟ କରନ୍ତି, ମୁଁ ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବରେ ଏବଂ ନିର୍ଦ୍ଦଳୀୟ ଭାବରେ କିଛିଟା କାମ କରିବି ଏବଂ ପଞ୍ଚାୟତର ଉନ୍ନତି କରିବି। ମୁଁ ଦେଖୁଛି ବିଗତ 5 ବର୍ଷରେ ଆମର ହୋଇଥିବା ଗୋଟେ କରୋନା ମହାମାରୀରେ କୌଣସି କିଛି ଗୋଟେ ଆଖି ଦୃଶିଆ କାର୍ଯ୍ୟ କରିନାହାନ୍ତି। ଯେଉଁ ବିଗତ 5 ବର୍ଷରେ ସରପଞ୍ଚ ଯିଏ ଥିଲେ ଆମ ଏରିଆର, ଆମ ଅଞ୍ଚଳର, ସାଧାରଣତଃ ଗୋଟେ ସାନିଟାଇଜର, ସାବୁନ ଏ ଲୋକମାନଙ୍କୁ ଦେଇନାହାନ୍ତି। ଗୋଟିଏ ଫନି ହୋଇଥିଲା, ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ମୁଁ ନିଜେ ଦେଖୁଛି, ଆପଣମାନେ ବି ଏଇ ରାସ୍ତାରେ ଆସିଲା ବେଳେ ଦେଖିଥିବେ, କୌଣସି ଲୋକଙ୍କୁ ଫନିର ସହାୟତା ମିଳିନାହିଁ। ଲୋକମାନେ ନିଶ୍ଚିତ ଜାଣିଛନ୍ତି, କ୍ଷୁବ୍ଧ ବି ଅଛନ୍ତି। ଅନ୍ୟ ଆମର ଏଇ ପଡ଼ିଶା ପଞ୍ଚାୟତରେ ଘରେ ଘରେ ଫନିର ସହାୟତା ପହଞ୍ଚିଲା, କିନ୍ତୁ ସୁକଳ ପଞ୍ଚାୟତରେ ସେତକ ହେଇପାରିଲାନି। ଲୋକମାନେ ଘର ଖଣ୍ଡେ ବାସହରା ହେଇଗଲେ, ବର୍ତ୍ତମାନ ବି ବାସହରା ହେଇକି ଅଛନ୍ତି। ଦେଖନ୍ତୁ, ପଲିଥିନ ପଡ଼ିଛି ଘରେ, କିଏ ଘରେ ଆମର ତାଳ ବରଡ଼ା, ନଡ଼ିଆ ବରଡ଼ା ଏମିତି ଦେଇକି ଆଶ୍ରୟ ନେଇକି ଅଛନ୍ତି। ତେଣୁ ଏଇ ଯୋଉ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକମାନେ, ମୁଁ ସେହି ସୁବିଧା ସୁଯୋଗକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେଇଛି।
ତାଙ୍କଠାରୁ ଆମେ କିଛି ବୁଝିବା, ଏଇ ଯୋଉ ନିର୍ବାଚନ ଆସିଛି, ଏ ନିର୍ବାଚନ ଉପରେ ଆପଣଙ୍କର ଅଭିମତ କଣ? ଆମେ ଶୁଣୁଛୁ ରାତି ଅଧିଆ କେତେ ଜଣ ପ୍ରାର୍ଥୀ ଆସିକରି ବି ପଇସା ପତ୍ର ଦଉଛନ୍ତି। ଏଇଟା କଣ ଆମେ ତାଙ୍କ ପାଖରେ ଆମେ ବିକ୍ରି ହେଇଯିବା? ଆଉ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ, ଏଇ ଯୋଉ ରହି ଆସିଛି ଉକ୍ତିଟା, ଏଇଟା ଠିକ ଅଛି? ଏଇଥିପାଇଁ ଆପଣ ଆମେ ଏଇ ପଇସା ଦ୍ୱାରା ବିକ୍ରି ହେଇଯିବା ଏଇ 5-8 ଦିନ ପାଇଁ, ନା ଆମେ ମନରେ ଚିନ୍ତା କରିବା କାହାକୁ ଆମେ ନିର୍ବାଚିତ କରିବା ଯିଏକି ଆମ ପାଇଁ ସୁଖ ଦୁଃଖରେ ସାଥୀ ହେଇପାରିବ? ଆପଣ ଟିକେ କୁହନ୍ତୁ କିଛି।
ଯୁଧିଷ୍ଠିର ପରିଡ଼ା ଆଜ୍ଞା, 5 ବର୍ଷ ହେଲା ସରପଞ୍ଚ ରହିଲେ, ସେମାନେ ଗୋଟେ 3 ଚକିଆ ଗାଡ଼ି ଦେଇପାରିଲେ ନାହିଁ କି ମୋର ଘର ଭଙ୍ଗା ଘର, ମୁଁ ସେଇ ଭଙ୍ଗା ଘର ହେଇକିରି ଅଛି। ବ୍ଲକକୁ ଦୌଡ଼ି ଦୌଡ଼ି 5 ବର୍ଷ ହେଇଗଲା। ସରପଞ୍ଚ କହିଲା ଦେବି, ତା ବ୍ଲକକୁ ଦୌଡ଼ି ଦୌଡ଼ି ବ୍ୟସ୍ତ ହେଲି, ବାହାରେ ରହିଲି। ସେମାନେ ହାତ ଦେହ ଖରାପ ହେଇଗଲା, ସେ କଥା ସୁଦ୍ଧା ମୋ କଥା କେହି ବୁଝିଲେ ନାହିଁ। ଆଜିକି 5 ବର୍ଷ ହେଲା ରହିଲେ।
ତ ପଇସା ପତ୍ର କାରବାର ହଉଛି ରାତି ଅଧିଆ, ସେ ବିଷୟରେ କଣ କହିବେ?
ସାର୍, ପଇସା ପତ୍ର କାରବାର ହେଉଛି ରାତି ଅଧିଆ ସାର୍, ଆଉ ଏମିତି ହେଉଛି ଚାଲିଛି ଧନ୍ଦା। ଆମ କଥା କେହି ଟିକେ ବୁଝୁନାହାନ୍ତି ସାର୍। ଆଜି ପର୍ଯ୍ୟନ୍ତ ହେଲାଣି ତଳେ ଘରେ ରହିକିରି ବସିଛୁ, ଯୋଡ଼ା ଯୋଡ଼ା ଛୁଆ ପିଲା, ଆଉ ଏମିତି ଚଳିବା ବିନା ବଡ଼ ହଇରାଣ। ଆଉ ସେ କଥା କେହି ଟିକେ ଆମ କଥା ବୁଝିଲେ ନାହିଁ। ଘର ଭଙ୍ଗା ଘରେ ତ ପଡ଼ିଛୁ ଆଉ।
ଏ ଯୁଧିଷ୍ଠିର ଭାଇ କହୁଥିଲେ ଗଲା 5 ବର୍ଷରେ ଖଣ୍ଡେ ସାଇକେଲ ମିଳିନି କି ଘର ଖଣ୍ଡେ ମିଳିନି, ଭଙ୍ଗା ଘରେ ପଡିଛନ୍ତି। ଇଏ ହଉଛି ତାଙ୍କର ଅନ୍ତରର ବେଦନା କଥା। ତେବେ ସରକାର ଯୋଉ କହୁଛି, ସରକାର ଯୋଉ ରାତି ଦିନ ଗଣମାଧ୍ୟମରେ, ଟିଭି କି ପେପର ମାଧ୍ୟମରେ କହୁଛି ଏନ୍ତୁଡି ଶାଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସମସ୍ତ ସୁବିଧାର ଭାଗିଦାରୀ ଏଇ ଲୋକ ହେବେ, ତାହେଲେ ଏଇ ଯୋଉ ସୁବିଧା ଯାଉଛି କୋଉଠୁ କି? ଯଦି ଏଇଠି ଆମର ଏଇ ଉପକୂଳବର୍ତ୍ତୀ ଇଲାକାର ଏଇ ଲୋକମାନଙ୍କର ଏଇ ବେଦନା ଏମିତି ରହିଛି, ତାହେଲେ ଯୋଉ ଉପାନ୍ତ ଅଞ୍ଚଳ ଅଛି ସେଠାର ଲୋକମାନେ କୋଉ ସୁବିଧା ପାଉଥିବେ? ସେଇଟା ଆଗକୁ ଏଇ ପଞ୍ଚାୟତ ନିର୍ବାଚନ ପରେ ଆମର ଦେଖିବାର ଅଛି। ସୁକଳ ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ରଥ ପାଇଁ ମୁଁ ପୁରୀ ଖବରରୁ ଲଲାଟେନ୍ଦୁ ମିଶ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଆସି ପହଞ୍ଚିଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସୁକଳ ଗ୍ରାମ ପଞ୍ଚାୟତର ବାଁବରୋଡ଼ା ଗ୍ରାମରେ। ପୁରୀ ଖବର ତରଫରୁ ପଞ୍ଚାୟତ ରଥ ଏବେ ଗାଁ ଗାଁରେ ବୁଲୁଛି ଏବଂ ସେଇ କ୍ରମରେ ଆମେ ଆଜି ଆସି ଅଛୁ ଏଇ ପଞ୍ଚାୟତର ଜଣେ ଯୁବ ସମାଜସେବୀ ତଥା ଆଗଧାଡ଼ିର ଜଣେ ନେତା ପଦ୍ମଚରଣ ପ୍ରଧାନ ମହୋଦୟ। ତାଙ୍କଠାରୁ ବୁଝି ନେବା ଏଇ ଯୋଉ ପଞ୍ଚାୟତ ନିର୍ବାଚନ ହେଉଛି, ଏଇ ପଞ୍ଚାୟତ ନିର୍ବାଚନ ଉପଲକ୍ଷେ ଆପଣଙ୍କର କଣ ଅଭିମତ ରହିଛି ଶ୍ରୀଯୁକ୍ତ ପ୍ରଧାନ ମହୋଦୟ?
ଜୟ ଜଗନ୍ନାଥ। ମୁଁ ପଦ୍ମଚରଣ ପ୍ରଧାନ, ସୁକଳ। ଆଜିର ଡେଟ୍ରେ ଯେଉଁ ରାଜନୀତି ଚାଲିଛି, ନିରୀହ ଗରିବ ଲୋକଙ୍କ ପାଇଁ ନିହାତି ଦୁଷ୍ଟକାର କାମ ଚାଲିଛି। ଏଠି ଗରିବ ଲୋକମାନଙ୍କୁ ନିୟମ କରେଇ ଟଙ୍କା ଦେଇ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଫନି ଗୋଟେ ଆସିଲେ ଆମର ଫନିରେ ସମସ୍ତେ ଦୁଃଖିତ, ସମସ୍ତେ ଭାଙ୍ଗି ପଡ଼ିଲେ, ସମସ୍ତଙ୍କ ଘର ଭାଙ୍ଗିଛି। ପଲିଥିନ ଦେଲେ, ଆମର ଶାସକ ଦଳ ପଲିଥିନ ଦେଲେ, ପଲିଥିନ ଗୋଟେ ପଲିଥିନକୁ ଦିଖଣ୍ଡ କାଟି କରି ଗାଁ ଗ୍ରାମରେ ଦିଆଗଲା ଲୋକଙ୍କୁ। କେତେ ଲୋକ ପାଇ ବି ନାହାନ୍ତି ପଲିଥିନ। ତେଣୁକରି ଆମେ ଯୁବପିଢ଼ିର ଯୁବ ନେତା, ଷ୍ଟ୍ରଙ୍ଗ ନେତା ସେ ଆମର ଲଳିତ ମୋହନ ସେନାପତି ଭାଇଙ୍କୁ ଆମେ ଠିଆ କରି ଆମ ଯୁବ ସମାଜ ସବୁ ସାହାଯ୍ୟ କରି ଆମେ ତାଙ୍କୁ ଜିତାଇବା ପାଇଁ ଚେଷ୍ଟା କରୁଛୁ। ଘରେ ଘରେ ଭିକ୍ଷା ମାଗୁଛୁ। ଆଉ ଗାଁର ସବୁ ପଞ୍ଚାୟତର ମା, ମାଉସୀ, ଭାଇ, ଭଉଣୀମାନେ ଟଙ୍କା ନେଇ ନିୟମ କରି ଭୋଟ ଦିଅନ୍ତୁ ନାହିଁ। ମୋ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କର 5 ବର୍ଷର ଉନ୍ନତି ପାଇଁ ଆପଣମାନେ ନିଜେ ବିଚାର କରି ଭୋଟ ଦିଅନ୍ତୁ, ଉପଯୁକ୍ତ ଜାଗାରେ ଭୋଟ ଦିଅନ୍ତୁ। ମୁଁ ଏତିକି ରହି କହୁଛି।